ମହାତ୍ମା ଗାନ୍ଧୀଙ୍କେ, ମହାତ୍ମା ଗାନ୍ଧୀଙ୍କେ।
जय महात्मा गांधी की जय, महात्मा गांधी की जय।
ପରମ ଜ୍ୟୋତି ଦୀପ।
ମହାତ୍ମା ଗାନ୍ଧୀ ପାରଳାଖେମୁଣ୍ଡି ଏବଂ ପାରଳାଖେମୁଣ୍ଡିର ପ୍ରବଳ ଜନତା ତାଙ୍କ ସଭାରେ ସମବେତ ହୋଇଥିଲେ। 10,000 ପର୍ଯ୍ୟନ୍ତ ଜନତା ସେତେବେଳେ।
ମହାତ୍ମା ଗାନ୍ଧୀଙ୍କର ପ୍ରାସଙ୍ଗିକତା ଆଜି ଭଳିଆ ଦିନରେ ଯେମିତି ଅଛି, ଆଉ କେବେ ନଥିଲା। ଅନୁଭବ କରିବା, ଏଇଟା ଗାନ୍ଧିଜୀଙ୍କ ପ୍ରତି ପ୍ରକୃତ ଶ୍ରଦ୍ଧାଞ୍ଜଳି ହେଇପାରିବ।
ମହାତ୍ମା ଗାନ୍ଧୀଙ୍କର ଓଡିଶା ଆଜିର ଏଇ ନାଟକ ପରିବେଷଣ।
ମହାତ୍ମା ଗାନ୍ଧୀଙ୍କ ସହିତ ତାଙ୍କ ପ୍ରେରଣାରେ ସ୍ୱାଧୀନତା ସଂଗ୍ରାମରେ, ଅସହଯୋଗ ଆନ୍ଦୋଳନରେ, ଲବଣ ସତ୍ୟାଗ୍ରହରେ ଯୋଗଦାନ କରି ଓଡ଼ିଶାକୁ ମଧ୍ୟ ସେମାନେ ଉତ୍କୃଷ୍ଟ
କରିପାରି ନାହିଁ, କିନ୍ତୁ ସବୁ ଯୁଗରେ ଧର୍ମବାଦରେ ଓଡ଼ିଶା ସବୁ ପ୍ରଦେଶ ଠାରୁ ଯଥେଷ୍ଟ ଆଗକୁ।
ଆଉ ରାଜନୀତି କ୍ଷେତ୍ରରେ ଯେଉଁମାନେ ଅତ୍ୟାଚାରୀ, ସେମାନଙ୍କୁ ଆମେ ଦମନ କରିବା ପ୍ରଥମ କର୍ତ୍ତବ୍ୟ ଆମର। ଜଣେ ଜାତୀୟତାବାଦୀ ଭାରତୀୟ ଯେପରି ପଢିବ, ସେମିତି ପଢ। ଆଉ ଶୁଣ, ନିଜର ସଂସ୍କୃତିକୁ କେବେ ଭୁଲି ଯାଅନି କି ସେମାନଙ୍କର ଦାସତ୍ୱ କେବେ ସ୍ୱୀକାର କରନି। ସାବରମତୀ ଆଶ୍ରମରେ ଗୋଟେ ଛୋଟ ଟନେଲ ଗୋଟେ ତିଆରି କରିବେ। କଣ ଆପଣ ମତେ ଶିଖେଇଦେବେ?
ଉପକାର କରେ କୋଇ ମୋର।
ପରବର୍ତ୍ତୀ ଯାତ୍ରା ଆରମ୍ଭ ହେଲା ବୈରୀ ଷ୍ଟେସନରୁ ଭଦ୍ରକ ଯାଏ। ଏହି ଯାତ୍ରାକୁ ବାଧା ଦେବା ପାଇଁ ଇଂରେଜ ପୋଲିସ ସବୁ ପ୍ରକାର ଉଦ୍ୟମ କଲା।
ମୁଁ ଜାଣେ, ଖାଲି ଇଂରେଜ ମାନେ ଏ ଦେଶ ଛାଡ଼ି ଚାଲିଯିବେ, ଆଉ ତୁମର ଶକ୍ତି ଯୋଗେ ସେମାନେ ଯଦି ନ ଯାଆନ୍ତି, ଏହା ଆମ ପକ୍ଷେ ଏ ଶକ୍ତିର ମୂଲ୍ୟ କିଛି ରହିବ ନାହିଁ। ଜନନୀ।